ବାଲିଯାତ୍ରା କଥା କହିବା କ୍ଷଣି ସମସ୍ତେ କଟକ ବିଶ୍ୱପ୍ରସିଦ୍ଧ ବାଲିଯାତ୍ରା କଥା କୁହନ୍ତି। ହେଲେ ପଶ୍ଚିମ ଓଡ଼ିଶାରେ ବି ହୁଏ ବାଲିଯାତ୍ରା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ପଲ୍ଲୀମାଳ ଗାଁରେ ବାଲିଯାତ୍ରା ବସେ। 13 ବର୍ଷ ହେବ ବେଶ ଆଡ଼ମ୍ବର ଭାବରେ ପାଳନ ହେଉଛି ବାଲିଯାତ୍ରା। ଏଠାରେ ମୀନା ବଜାରଠୁ ଆରମ୍ଭ କରି ବିଭିନ୍ନ ରକମର ଦୋଳିର ବି ବ୍ୟବସ୍ଥା ରହିଛି। ରାଜ୍ୟ ତଥା ରାଜ୍ୟ ବାହାରୁ ବ୍ୟବସାୟୀମାନେ ଆସି ପସରା ମେଲାଇ ବସିଛନ୍ତି। କାର୍ତ୍ତିକ ପୂର୍ଣ୍ଣମୀରୁ ଆରମ୍ଭ ହୋଇଥିବା ଯାତ୍ରା 7 ଦିନ ଧରି ଚାଲିବ। ପ୍ରତିଦିନ ସନ୍ଧ୍ୟାରେ ଯାତ୍ରାରେ ଲୋକଙ୍କ ଭିଡ଼ ଜମୁଛି। ବାଲିଯାତ୍ରାର ପୁରୁଣା କଥାବସ୍ତୁ ଅନୁସାରେ ଶିବ ପାର୍ବତୀଙ୍କ ପ୍ରତିମୂର୍ତ୍ତି କରାଯାଇ ପୂଜାର୍ଚ୍ଚନା ଚାଲିଛି। ପ୍ରତ୍ୟେକ ଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ସାଧାରଣତଃ ବାଲିଯାତ୍ରା କହିଲେ ଆମେ କଟକ ବାଲିଯାତ୍ରାକୁ ବୁଝାଯାଏ ଏବଂ କଟକ ବାଲିଯାତ୍ରା ବିଶ୍ୱ ପ୍ରସିଦ୍ଧ ହୋଇଥିବା ବେଳେ ଏଠି ଆମେ ବଲାଙ୍ଗୀର ଜିଲ୍ଲାର ପଲ୍ଲୀମାଲ ଗାଁର ବାଲିଯାତ୍ରା ଆଜକୁ 13 ବର୍ଷ ଧରି ବାଲିଯାତ୍ରା ପାଳନ କରୁଥିବା ବେଳେ ଏଠି ଧୁମଧାମରେ ପାଳନ କରାଯାଉଛି ବାଲିଯାତ୍ରା। ଆସନ୍ତୁ ଆମେ ପଚାରି ବୁଝିବା ଏଇ ବାଲିଯାତ୍ରା ଯିଏ ଅଛନ୍ତି ପୂଜକ, ଏଇ ବାଲିଯାତ୍ରାକୁ କି ରୀତିନୀତିରେ ପୂଜା କରାଯାଉଛି ଏବଂ କ'ଣ ବାଲିଯାତ୍ରାର ଆପଣ ଏଠି ଯେଉଁ ରୀତିନୀତି ଅଛି, କି ପ୍ରକାର ରୀତିନୀତିରେ ଆପଣ ଏଠି ପୂଜା କରୁଛନ୍ତି ବାଲିଯାତ୍ରା?
ଆଜ୍ଞା, ଆମର ତ ବାଲିଯାତ୍ରା ଆମେ ଯେତେବେଳେ ଆମର ଗାଁ ବାଲେ ବସଲେ ଆରୁ ପୂଜା କରବାର୍ ଲାଗି ଗଲେ ଯେ ପହଲା ବର୍ଷରେ ଆମର୍ ନଦୀରେ କରାହେଲା ବାଲିକା ଲିଙ୍ଗ ସ୍ଥାପନା କରି କରି, ସେରୁ ମଙ୍ଗଳା ପୂଜା ସେ ଲୋକେ କରାହେଲା ଆରୁ ଆମର ଶିବ ପାର୍ବତୀ ପୂଜା କରି କରି ଲିଙ୍ଗ ସ୍ଥାପନ କରି ସେ ଲୋକେ ପୂଜା କରାହେଲା। ତେହେରୁ ଲୋକ ତେହେରୁ ଗାଁ ସାହାଯ୍ୟ ହେବାରୁ ଲୋକ ପିଲାମାନେ ସବୁ ଜୋରଜାରରେ ଜମକ ଦେଇକରି ଲାଗି ବସଲେ। ତେହେରୁ ହଜାର ହଜାର ଲୋକ ଗଦା ହେଇ ବସଲେ। ତେହେରୁ ପୂଜା ସେଦିନ ତେହେରୁ ସେ ଲୋକଙ୍କୁ ଅସୁବିଧା ହେଲା କି ଆଜ୍ଞା, ଅସୁବିଧା ଯେତେବେଳେ ହେଲା ଗାଁକୁ ବାଲି ଆଣିକରି ଲିଙ୍ଗ ସ୍ଥାପନା କରି କରି ଇଠାନେ ପୂଜା କରି କରି ସମର୍ଥନ କରାଯାଉଛି।
କେବେଠୁ ଆରମ୍ଭ ହେଉଛି ଏବଂ କେତେ ଦିନ ପର୍ଯ୍ୟନ୍ତ ଏଇ ବାଲିଯାତ୍ରା ହେଉଛି?
ଆମର୍ କାର୍ତ୍ତିକ ପୂର୍ଣ୍ଣିରେ ଆମର୍ କଲସ ବୁହା ହେଉଛି 108, 121। ଆରୁ କାର୍ତ୍ତିକ ପୂର୍ଣ୍ଣି ଦିନ ଠାନୁ ତାର ଆର ଦିନ ଠାନୁ ଆଜ୍ଞା ଯାତ୍ରା ଆରମ୍ଭ ହେଉଛି।
ଆୟୋଜକ ଅଛନ୍ତି ତ ଏଇ ଯେଉଁ ଏଇ ପରମ୍ପରା କେତେ ଦିନଠୁ ଆପଣ ଆପଣେଇଛନ୍ତି ଏବଂ କେତେ ଭିଡ଼ ହୁଏ ଏବଂ କେତେ ସମାଗମ ଦେଖିବାକୁ ମିଳିଥାଏ?
ଏ ପରମ୍ପରା ତ ଆମେ 2012ରୁ ଷ୍ଟାର୍ଟ କରିଛୁ, ଆଜିକୁ 13 ବର୍ଷ ହେଇଗଲା। ଏଇଟା ଆମର କାର୍ତ୍ତିକ ପୂର୍ଣ୍ଣିମା ଦିନ ଷ୍ଟାର୍ଟ ହେସି, ମାନେ ଅଧିବାସ ହେସି, ସେନୁ ସିଆଡ଼କେ 7 ଦିନ ତକ ରହିସି। ପ୍ରଥମ ଦିନରୁ ଭିଡ଼ ବହୁତ ଭିଡ଼ ହେସି ଆମର ଇନ, ଯେନ୍ଟାକି 7 ଦିନ ତକ ଲାଗି ରହିସି, ମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଭିଡ଼ ହେସନ୍। ଏନ୍ତା ନି ସେ ଯେ ଛୋଟିଆ ଯାତ୍ରା ପାଇଁ ନି, ସେ ବହୁତ ବଡ଼ ଯାତ୍ରା, ଯେନ୍ଟାକି ଆମର ପବ୍ଲିକର, ଆମର ଗାଁର, ଆମର ଆଖପାଖ ପଡ଼ୋଶୀ ଗାଁର ସମସ୍ତଙ୍କର ସପୋର୍ଟ ରହିସି, ସହଯୋଗ ରହିସି।
ବିନା ପୋଲିସର ପ୍ରୋଟେକ୍ସନରେ, ବିନା ପୋଲିସର ସୁରକ୍ଷାରେ ମଧ୍ୟ ଏଠି ଗାଁରେ ଏଇ ଯେଉଁ ବାଲିଯାତ୍ରା କରାଯାଉଛି। ତ ଆଉ ଜଣେ ଅଛନ୍ତି। ତ ଏଇ ବାଲିଯାତ୍ରାରେ ଏଣ୍ଟରଟେନମେଣ୍ଟ ଯେଉଁ ବହୁତ ଅଛି, ତ କି ପ୍ରକାର ସାମଗ୍ରୀ ମିଳେ ଏବଂ କ'ଣ କ'ଣ ଏଠି ଆପଣ ଏଣ୍ଟରଟେନମେଣ୍ଟ ପାଇଁ ଏଠି 7 ଦିନ ପର୍ଯ୍ୟନ୍ତ ଏଠି କାର୍ଯ୍ୟକ୍ରମ ଚାଲେ?
ଏଣ୍ଟରଟେନମେଣ୍ଟ ମାନେ ଇନ ମୀନା ବଜାର ବହୁତ ବଡ଼ ଆସେ, ସବୁ ପ୍ରକାର ଆକାଶ ଦୁଲି, ବ୍ରେକ୍ ଡ୍ୟାନ୍ସ ଏଇଟା ମାନେ ହୁଏ। ଏଣ୍ଟରଟେନମେଣ୍ଟ 7 ଦିନ ପଦେ ପ୍ରୋଗ୍ରାମ ବେଲେ ପହଲା ଦିନ ତ କଲସ ଯାତ୍ରା ହୋଇଯାଏ କାର୍ତ୍ତିକ ପୂର୍ଣ୍ଣିମା ଦିନ। ତାର ଆର ଦିନ ସେନୁ 6 ଦିନ ତକ ଆମେ ପ୍ରୋଗ୍ରାମ ନାଟ, ଡଣ, ଅର୍କେଷ୍ଟ୍ରା, ଜଳନ୍ଧର ଦରବାର, ଏନ୍ତା କି ବୈଠକ ସବୁ ଆରମ୍ଭ ହୁଏ ଏନ୍ତା।
ଏଇ ପରମ୍ପରା 13 ବର୍ଷ ଧରି ଏଇ ଗାଁ ଲୋକେ ନିଜେ ହିଁ ଏହାର ସୁରକ୍ଷା କରୁଛନ୍ତି। ପୋଲିସର ବିନା ପ୍ରୋଟେକ୍ସନରେ, ପୋଲିସର ବିନା ସୁରକ୍ଷାରେ ଏଇ ଗାଁରେ ମହାନ ପରମ୍ପରା ବାଲିଯାତ୍ରା ଏଠି ସମାପନ ହୁଏ। ପାଟନାଗଡ଼ ପଲ୍ଲୀମାଲରୁ ପ୍ରବୀଣ କୁମାର ପୁରୋହିତ, କନକ ନ୍ୟୁଜ୍।